ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର କେତେ ସୁନ୍ଦର କ୍ରିସ୍ପି ଆଉ ସ୍ମୁଥ୍ ଆରିସା ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ପିଠାଟି କେମିତି ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିବା। ଆଉ ସେ ପିଠାର ଟ୍ରିକ୍ କେମିତି କ'ଣ ସବୁ ଫଲୋ କରିକି ଆମେ ଯଦି ପିଠାଟି କରିବା, ତାହେଲେ ନିଶ୍ଚିତ ବହୁତ ସୁନ୍ଦର ପିଠା ହେବ। ତାହେଲେ ଚାଲନ୍ତୁ ଦେଖିବା କେମିତି ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଆରିସା ବନେଇବା। ମୁଁ ଏଇଟା ଗୁଡ଼ ଆରିସା ବନାଉଛି। ଆରିସା ପାଇଁ ମୁଁ ଅଧେ କିଲେ ଚାଉଳ କାଲି ରାତିରୁ ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଠି 350 ଗୁଡ଼, ଏ ଦେଖନ୍ତୁ କେମିତି ଟେଳା ଗୁଡ଼। ମୁଁ ତାକୁ ଏମିତି ଛୁରୀରେ କାଟି ଦେଉଛି, ନହେଲେ ଇଏ ମେଲ୍ଟ ହେବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ତାକୁ ଏମିତି ଛୁରୀରେ କାଟି ଦେଉଛି। ଆରିସା କରିବାକୁ ହେଲେ ଚାଉଳଟା ମିନିମମ୍ 10-12 ଘଣ୍ଟା ଆଗୁଆ ବତୁରେଇବାକୁ ପଡ଼ିଥାଏ। ନହେଲେ ଯଦି ଆମେ ସାଙ୍ଗେ ସାଙ୍ଗେ ଆରିସା ପାଇଁ ଚୁନା କରିକି କରିବା, ସେଟା ତେଲ ପିଇବ, ପିଠା ଭଲ ହେବ କିନ୍ତୁ ତେଲ ପିଇବ। ଆଉ ଯଦି ଆମେ 10-12 ଘଣ୍ଟା ଆଗୁଆ ଚାଉଳଟା ବତୁରେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିବା, ତାହେଲେ ତେଲ ଟୋଟାଲ୍ ପିଇବନି ଆଉ ଆରିସାଟା ପୁରା ଝୁରଝୁରିଆ ବହୁତ ସୁନ୍ଦର ହେବ। ଗୁଡ଼ ଏଠି କଟା ହେଇଗଲା, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲି, ଗୁଡ଼ଟା ବସେଇ ଦେଉଛି। ଗୁଡ଼ ମେଲ୍ଟ ହେବା ପାଇଁ ଟିକେ ଖାଲି ଗୋଟେ ଚାମଚ ଭଳିଆ ପାଣି ମୁଁ ଦେଉଛି, ବେଶୀ ପାଣି ଦେବେନି, ସେତିକି ପାଣିରେ ସେ ହେଇଯିବ। ଗୁଡ଼ଟାକୁ ମିଡ଼ିୟମ୍ ଜାଳରେ ମେଲ୍ଟ କରିବା। ଗୁଡ଼ଟା କେମିତି ଫୁଟିଲାଣି। ଏଠି ଗୁଡ଼ ପାଗ ଚେକ୍ କରିବା ପାଇଁ ମୁଁ ପାଣି ନେଇଛି ଗୋଟେ ଜାଗାରେ। ଏତିକି ହେଲା ପରେ ଏମିତି ନେଇକି କିଛି ଗୋଟେ ଜାଗାରେ ପକାଉଛି। ଇଏ ଦେଖନ୍ତୁ, ଇଏ ଗୋଟା ହେଉନି, ମାନେ ପାଗ ହେଇନି। ଆଉ ଟିକେ ତାକୁ ଏମିତି ଘାଣ୍ଟିବା। ଗୁଡ଼ଟା ମେଲ୍ଟ ହେଲା ପରେ ଜମା ବି ଆପଣ ଛାଡ଼ିବେନି, ଏମିତି ଚଟୁ ମାରୁଥିବେ, ନହେଲେ ତଳୁ ଲାଗିଯିବ, ପିତା ଲାଗିବ ପିଠା। ଦେଖନ୍ତୁ, ଏ ଚକୋଲେଟ୍ ଭଳିଆ ଗୋଲ ହେଇଯାଉଛି। ଇଏ ହେଇଗଲାଣି। ଏଇଠି ଚକୋଲେଟ୍ ଭଳିଆ ଇଏ ଗୋଲ ହେଇଯାଉଛି, ମାନେ ଇଏ ହେଇଗଲାଣି। ୟା ପରେ ଆମେ ପକାଇଦେବା ପାନ ମଧୁରୀ ଆଉ ଧଳା ରାଶି। ଆଉ ବେଶୀ ତାକୁ ଫଟେଇବେନି, ନହେଲେ ପିଠା ଟାଣ ହେଇଯିବ। ଦେଖନ୍ତୁ, ମୁଁ ଏଠି ଧଳା ରାଶି 2 ଚାମଚ ଦେଇଦେଉଛି। ଆପଣମାନେ ଚାହିଁଲେ ଏଇ ଜନ୍ତୁଣି ବେଳେ ନ ପକେଇ ଉପରେ ପକେଇ ପାରିବେ। ମୁଁ ଏଇ ଉପରେ ପକେଇବିନି, ସେଥିପାଇଁ ଜନ୍ତୁଣିରେ ପକେଇ ଦେଉଛି। 2 ଚାମଚ ଧଳା ରାଶି ପକେଇଦେଲି। ଟିକେ ଭଲ ଭାବରେ ଗୋଳେଇ ଦେବା। ପାନ ମଧୁରୀ ପକେଇ ଦେଉଛି। ଦେଖନ୍ତୁ, ମୁଁ 1 ଚାମଚ ଭଳିଆ ପାନ ମଧୁରୀ ପକେଇ ଦେଇଛି ଏଠି। ତାକୁ ଏମିତି କ୍ରସ୍ କରିକି ପକେଇଦେବେ। ଦେଖନ୍ତୁ, ଇଏ କେତେ ସୁନ୍ଦର କଲର୍ ହେଇଗଲାଣି, ଗୁଡ଼ ପୁରା ପାଗିଲାଣି। କେତେଟା ଟିପ୍ସ ଯଦି ଆପଣମାନେ ଠିକ୍ସେ ଫଲୋ କରିଦେବେ, ତାହେଲେ ଆରିସା ବହୁତ ସୁନ୍ଦର ହେବ। ଏବେ ଦେଖନ୍ତୁ, ମୁଁ ଚାଉଳ ଚୁନା ପକାଉଛି। ଏବେ ଆଉ ବାକି ସବୁତକ ଚୁନା ପକାଇଦେବା। ଦେଖନ୍ତୁ, ଏଠି ସବୁ ଚୁନା ପକାଇଦେଲି, ଆଉ ଭଲ ଭାବେ ଗୋଳେଇ ଦେଉଛି। ଏଇ ଚୁନାଟା ଜନ୍ତିଲା ବେଳେ ସିମ୍ କରିକି ଜନ୍ତିବେ। ଦେଖନ୍ତୁ, ଏଠି ହେଇଗଲା। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପିଠା ଗଢ଼ିବା। ଦେଖନ୍ତୁ, ଇଏ ଏତିକି ପାଣିଆ ହେଇଛି। ଥଣ୍ଡା ହେଇଗଲେ ଇଏ ଆହୁରି ଟାଣ ହେଇଯିବ, ଶୁଖିଲିଆ ହେଇଯିବ। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏଠି ଗୋଟେ କରେଇ ବସେଇଦେଲି, ତେଲ ଗରମ କରିଦେବା। ତେଲ ପକାଇ ଦେଉଛି। ମୁଁ ଅଳ୍ପ ତେଲ ପକାଉଛି, କାହିଁକିନା ମୁଁ ଛୋଟ କରେଇ ଅଛି, ଅଳ୍ପ ଅଳ୍ପ ପିଠା ଛାଣିବି। ତେଲ ଗରମ କରିବାକୁ ବସେଇଦେଲି। ଦେଖନ୍ତୁ, ହାତରେ ଏମିତି ଗୋଲା କରିଦେଇକି ଏମିତି ଚାପି ଚାପି ଦେଉଛି। ଦେଖି ଏମିତି ଆରାମସେ ପକାଇବା। ଯଦି ଆପଣମାନେ ଚାହିଁବେ, ଥାଳି ପଛପଟେ କିମ୍ବା ଜରିର ପଛପଟେ ଏମିତି ପକେଇକି ଚାପିକି ବି ଛାଣିପାରିବେ। ଟିକେ ଉଷୁମ ଉଷୁମ ଥିବ ପିଠାଟା ଗଢ଼ିବେ, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବେନି। ଦେଖନ୍ତୁ କେମିତି ଫୁଲିଛି। ଦେଖନ୍ତୁ, ପିଠା ଏଠି ହେଇଗଲାଣି, ବାହାର କରିଦେଲି। ଏଗୁଡ଼ିକ ବି ହେଇଗଲାଣି, ଆକୁ ବାହାର କରିଦେବା। ଏଇଟା ହେଇଗଲାଣି।
ଯଦି ବି ଆପଣଙ୍କୁ ଲାଗେ କି ପିଠାଟା ତେଲ ପିଇଛି, ତାହେଲେ ଆପଣ କ'ଣ କରିବେ, ଏମିତି ଧରିକି ଆଉ ଗୋଟେ ପାତିଆରେ ଏମିତି ଚାପିଦେବେ। ଚାପିଦେବେ, ଯାହା ଏକ୍ସଟ୍ରା ତେଲ ଥିବ ସବୁ ବାହାରିଯିବ। ବେଶୀ ଜୋରରେ ଚାପିବେନି, ଫାଟିଯିବ ପିଠାଟା। ଦେଖନ୍ତୁ, ହେଇଗଲା। ଏବେ ଆଉ ସବୁ ପିଠା ସେମିତି ତିଆରି କରିଦେବା। ପିଠାଟାକୁ ମିଡ଼ିୟମରେ ଛାଣିବେ, ହାଇ କରିବେନି, କଞ୍ଚା ରହିଯିବ। ଲୋ କରିବେନି, ତେଲ ପିଇଯିବ। ଦେଖନ୍ତୁ, ଏଠି ଗୋଟେ ହେଇଗଲାଣି, ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଆରିସା ପିଠା ପ୍ରସ୍ତୁତ ହେଇଯାଇଛି। ଉପରଟା କ୍ରିସ୍ପି ଅଛି, ଭିତରଟା ସ୍ମୁଥ୍ ଅଛି, ଗରମ ଅଛି। ଏ ଥଣ୍ଡା ହେଇଗଲେ ଆହୁରି ଭଲ କ୍ରିସ୍ପି ଲାଗିବ, ଭିତରଟା ବି ଝୁରଝୁରିଆ ହେବ। ଦେଖନ୍ତୁ, ଏ ଥଣ୍ଡା ହେଇଗଲା ପରେ ଏସବୁ ଆରାମସେ ଝୁରଝୁରିଆ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।